ଦ୍ୱିତୀୟ ଲହର ଯେଉଁ କରୋନାର ପ୍ରକୋପ ଜାରି ରହିଛି, ତା ସହିତ ତୃତୀୟ ଲହର ମଧ୍ୟ ଆସି ପହଞ୍ଚିଲାଣି। ତା ଭିତରେ ଆଜିଠୁ ଜିଲ୍ଲା ପ୍ରଶାସନ ତରଫରୁ ବିରଜା ମନ୍ଦିରକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ କରୋନା କଟକଣା ମଧ୍ୟରେ କିପରି ଭାବରେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ କରିବେ, ଆମ ପାଖରେ ଅଛନ୍ତି ମନ୍ଦିରର ସେବାୟତ। ଆମେ ଆସନ୍ତୁ ପଚାରି ବୁଝିବା। ପ୍ରଥମେ କିପରି ଭାବରେ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କିପରି ଭାବରେ ପ୍ରସ୍ତୁତ କରାହେଇଛି। ଆସନ୍ତୁ, ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ସଂସାର ଟିଭିକୁ। ଦେଖନ୍ତୁ, ଆଜିଠୁ ଜିଲ୍ଲା ପ୍ରଶାସନ ଯେଉଁ ମନ୍ଦିର ସେବାୟତଙ୍କର ଯେଉଁ ଅନୁରୋଧ କ୍ରମେ ମନ୍ଦିର ଖୋଲିବାର ନିଷ୍ପତ୍ତି ନେଇଛନ୍ତି, କିପରି ଭାବରେ ଯେଉଁ ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆଜିଠୁ ମନ୍ଦିର ଚଳଚଞ୍ଚଳ ହେବ, ପୁଣି ଥରେ ମାଆଙ୍କର ଦର୍ଶନ ଯେଉଁ ଶ୍ରଦ୍ଧାଳୁମାନେ କରିବାର ସୁଯୋଗ ପାଇବେ, ଆପଣ କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ଆଜି ଯେତେବେଳେ ସକାଳ 6ଟାରେ ମନ୍ଦିର ଖୋଲୁଛି, ଗାଇଡ଼ଲାଇନ୍ ଅଛି ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ। ତେଣୁକରି ସେବାୟତ ବର୍ଗର ଲୋକ ବହୁତ ଖୁସି। ତାପରେ ଯାତ୍ରୀମାନେ ବି ସେଠି ମାନେ ବହୁତ ଖୁସି। ତା ଅବିକା ଟିକେ ସକାଳୁ ବର୍ଷା ହେଇଯିବାରୁ ତେଣୁକରି ଯାତ୍ରୀ ସମାଗମ ଟିକେ କମ୍ ଅଛି। ବର୍ଷା କମିଗଲା ପରେ ଯାତ୍ରୀ ସମାଗମ ବଢ଼ିଯିବ। ତାପରେ ତଥାପି ଯାତ୍ରୀ ବହୁତ ଯାତ୍ରୀ ସକାଳୁ ହେଇଛନ୍ତି। ଆଉ ଟିକେ ଆସ୍ତେ ଆସ୍ତେ ଏ ଯେଉଁ ବର୍ଷାଟି ହେଉଛି, ଲୋକମାନେ ଆସିବା ଜାଗାରେ ବାଟରେ କେଉଁଠି ରହିଯାଇଛନ୍ତି, କିଏ କ'ଣ କରୁଛି, ଟିକେ ବର୍ଷା କମିଲେ ମନ୍ଦିର।
ତେବେ କ'ଣ କହିବେ, ଯେଉଁ ଦ୍ୱିତୀୟ ଲହରର ପ୍ରକୋପ ଜାରି ମଧ୍ୟ ରହିଛି ଏବଂ ତୃତୀୟ ଲହରର ଯେଉଁ କୋଭିଡ଼ ମଧ୍ୟ ଆସିକି ତାର ସଂକ୍ରମଣ ମଧ୍ୟ ବଢ଼ିଲାଣି, ତା ଭିତରେ ମନ୍ଦିର ଖୋଲିବାର ଜିଲ୍ଲା ପ୍ରଶାସନ ଏକ ନିଷ୍ପତ୍ତି ନେଇଛନ୍ତି, କ'ଣ ତା ବିଷୟରେ ଆପଣ କ'ଣ କହିବେ?
ଆମର ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ମନ୍ଦିର ଖୋଲିଛି। ଫେର ପ୍ରଶାସନିକ ନିଷ୍ପତ୍ତି ଯେତେବେଳେ ଦ୍ୱିତୀୟ ଲହରୀ ଆସିବ, ଆମେ ବି ସେ ପ୍ରଶାସନିକ ନିୟମକୁ ଆମେ ମାନିନେବୁ।
ତଥାପି ଯେଉଁ ଦୀର୍ଘ 3 ମାସ ଧରି ମନ୍ଦିର ବନ୍ଦ ଥିଲା, କିପରି ଭାବରେ ଅସୁବିଧାର ଆପଣ ସମ୍ମୁଖୀନ ହେଉଥିଲେ, ତେବେ ଆଜିଠୁ ମନ୍ଦିର ଖୋଲିଛି, କେତେ ଆପଣ ଖୁସି ଅଛନ୍ତି?
ଆମେ ତ 3 ମାସ ହେଲା ମନ୍ଦିର ବନ୍ଦ ଅଛି, ଯେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାତ୍ରୀ ସେବାୟତ ଭିତରେ ଯେଉଁ ସମ୍ପର୍କ, ସିଏ ମାଆଙ୍କ ପାଖକୁ ଆସିନେ ପୂଜାପୂଜି କଲା କ୍ଷଣେ ଦାନ ଦକ୍ଷିଣା ଦିଅନ୍ତି। ସେଇ ଦକ୍ଷିଣାରେ ସେବାୟତ ବର୍ଗ ଯାହା କିଛି ତାଙ୍କର ମାନେ ପରିବାର ମେଣ୍ଟାନ୍ତି। ତେଣୁକରି ଯେତେବେଳେ ଯାତ୍ରୀ ଆସିବେନି, ସେଥିରେ ସେବାୟତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଆମେ ଚାହୁଁଛୁ ଯାତ୍ରୀ ଆସିଲେ ସେବାୟତ ବର୍ଗ ବହୁତ ଖୁସିରେ ରହିବେ।
ତେବେ ସେବାୟତଙ୍କ କହିବା ଅନୁସାରେ ଯାତ୍ରୀ ଆସିଲେ ସେବାୟତମାନେ ଖୁସି ହେବେ, ମା ମଧ୍ୟ ଖୁସି ହେବେ। ଅନ୍ୟ ଜଣେ ସେବାୟତ ମଧ୍ୟ ଆମ ଗଣରେ ଅଛନ୍ତି, ଆମେ ତାଙ୍କଠୁ ପଚାରିବୁ ଯିବା କିପରି ଭାବରେ ଯେଉଁ ମନ୍ଦିର ଆଜିଠୁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ହେଇଥିଲା ଦାବି ହେଇଥିଲା ସେବାୟତଙ୍କ ତରଫରୁ, ଆଜିଠୁ ମନ୍ଦିର ଖୋଲିଛି, କେତେ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ସରକାରଙ୍କର ଯେଉଁ ନିୟମ ଧାରା ଅଛି, ଆମେ ତାକୁ ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍ ମାନି ଆମେ ଯାତ୍ରୀଙ୍କର ସେବା ପୂଜା କରିବୁ। ଯାହା ଆମର ନୀତି ନିୟମ ଦେବେ ପ୍ରଶାସନ, ଆମେ ତାକୁ ମାନିକି ଚଳିବୁ।
ତେବେ ଯେଉଁ କରୋନା କଟକଣା ଏବଂ କରୋନାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ଦର୍ଶକମାନେ କିପରି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତା ଉପରେ କ'ଣ ପ୍ରସ୍ତୁତ କରାଯାଇଛି ମନ୍ଦିର ପ୍ରଶାସନ?
ଗତକାଲି ଠାରୁ ସାନିଟାଇଜର କରାହେଇଛି, ବାରିକେଡ଼ କରାହେଇଛି, ଗୋଟେ ପଟରେ ଯିବାର ବ୍ୟବସ୍ଥା କରାହେଇଛି। ଆଉ ମଧ୍ୟ କାଲି ଖାଲି ଦର୍ଶନ କରିବେ, ଫୁଲ ଇଏ କରିବେ, କୌଣସି ଭୋଗ ଫୋଗ ହେଇପାରିବ ନାହିଁ ବୋଲି ଆମକୁ ଗାଇଡ଼ଲାଇନ୍।
ତଥାପି ଆଜି ଆମେ ଯେଉଁ ପ୍ରଥମ ଦିନ ମନ୍ଦିର ଆଜି ଖୋଲିଛି, ତଥାପି ଦର୍ଶକମାନଙ୍କର ଏତେ ସମାଗମ ଦେଖାଯାଇ ନାହିଁ। କ'ଣ କହିବେ, ଦର୍ଶକମାନେ ହୁଏତ ବୋଧେ ମନରେ କିଛି ଡର ଅଛି, ତେଣୁକରି ଆସୁନାହାନ୍ତି, ତା ଆପଣ ଭାବୁଛନ୍ତି କି?
ଡର ନାହିଁ, ହଠାତ୍ କି ଏଇଟା 2 ଦିନ ଭିତରେ, 2-3 ଦିନ ଭିତରେ ନିଷ୍ପତ୍ତି, ଆଉ କିଛି ସମୟ ଗଲା ପରେ ନିଶ୍ଚିତ ଯାତ୍ରୀଙ୍କ ସମାଗମ ହେବ ବୋଲି ଆମର ବିଶ୍ୱାସ।
ତେବେ ଆମ ଗହଣରେ ମଧ୍ୟ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ପହଞ୍ଚିଛନ୍ତି, କିଛି ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଆମେ ତାଙ୍କଠୁ ଟିକେ ପଚାରି ବୁଝିବା ଆସି କେତେ ଖୁସି ଅଛନ୍ତି। ଆପଣଙ୍କୁ ପ୍ରଥମେ ସଂସାର ଟିଭିକୁ ଆମେ ସ୍ୱାଗତ କରୁଛୁ। ଦୀର୍ଘ 3 ମାସର ବ୍ୟବଧାନ ପରେ ଆଜି ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ମନ୍ଦିର ଖୋଲିବାକୁ, ମା ବିରଜା ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ଖୋଲିବାକୁ ଯେଉଁ ଅନୁମତି ଦେଇଛନ୍ତି, କ'ଣ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ଶୁଣନ୍ତୁ, ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନାର ପ୍ରଥମ ଲହର ସମୟରେ ଯେତେବେଳେ ଭକ୍ତମାନେ ମାଆଙ୍କର ଦର୍ଶନ ଲାଭ କରିପାରିନଥିଲେ, ସେତେବେଳେ ବିଗଳିତ କଣ୍ଠରେ ଡାକିଥିଲେ, ମା ଲୋ, ତୁ ତ ଏଇ ବିରଜା ମଣ୍ଡଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ତୁ ହେଉଛୁ ରକ୍ଷାକର୍ତ୍ରୀ ମା, ତୋ ଆଶୀର୍ବାଦର ହାତ ଯଦି ସମସ୍ତଙ୍କ ମୁଣ୍ଡ ଉପରେ ରହିବ, କରୋନା ଭଳି ମହାମାରୀ ପଳେଇଯିବ। ଏବଂ ପଳେଇ ଯାଇଥିଲା। ଆମେ ପ୍ରଥମ ଲହର ପରେ ମାଆଙ୍କର ଦର୍ଶନ କରିଥିଲୁ। କିନ୍ତୁ ଏଇ ଯେଉଁ ଦୁଃଖଦ ଦ୍ୱିତୀୟ ଲହର ଆସିଲା, ଯିଏ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା, ଯାହାର ଅଭୟଦାୟିନୀ ମା ବିରଜା ଅଛନ୍ତି, ତାର କିଛି ହେଇପାରିବ ନାହିଁ। ଆପଣ ଦେଖିବେ, ଯେ ଯେଉଁମାନଙ୍କର ଏଇ ଦ୍ୱିତୀୟ ଲହରର ଆମ ଯାଜପୁର ବିରଜା ମଣ୍ଡଳର ମୃତ୍ୟୁ ହେଇଛି, ସେମାନଙ୍କର ଅନ୍ୟାନ୍ୟ ରୋଗର କମ୍ପ୍ଲିକେସନ୍ ଯୋଗୁଁ ହେଇଛି, କିନ୍ତୁ କରୋନା ନୁହେଁ। ମା ଅଭୟଦାୟିନୀ, ସନ୍ତାନ ବତ୍ସଳା, ସେ ତା ସିଂହାସନ ଉପରେ ବସିଛି। ବିନ୍ଧ୍ୟବାସିନୀ ମା ବିରଜା, ତାଙ୍କର ଆଶୀର୍ବାଦ ଏ ଶ୍ରଦ୍ଧାଳୁମାନଙ୍କ ପ୍ରତି ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି। ଜିଲ୍ଲା ପ୍ରଶାସନ ଏବଂ ମୁଁ ଧନ୍ୟବାଦ ଦେବି ଆମର ଏଠିକାର ପୂଜକମାନଙ୍କୁ, ଯେଉଁମାନେ ଏକବାର ନିରବଚ୍ଛିନ୍ନ ଭାବରେ ଯାଇକି ଜିଲ୍ଲା ପ୍ରଶାସନ ପାଖରେ ମାନ୍ୟବର ଜିଲ୍ଲାପାଳଙ୍କୁ କହିଲେ ଯେ ଯଦି ଆପଣ ମନ୍ଦିର ନ ଖୋଲିବେ, ଆମେ ମନ୍ଦିର ସମ୍ମୁଖରେ ଶୋଇବୁ, ଆପଣ ଯଦି ଆମ ଉପରେ ଚଢ଼ିକିନି କିଛି ପ୍ରତିକାର କରିବେ କରନ୍ତୁ। କିନ୍ତୁ ସେଇଦିନ ଜିଲ୍ଲାପାଳଙ୍କର ହୃଦୟ ବିଗଳିତ ହୋଇଥିଲା। ସେ କହିଥିଲେ, ନା ନା, ଯିଏ ହେଉଛନ୍ତି ଜଗତର ରକ୍ଷାକର୍ତ୍ରୀ ମା ବିରଜା, ତାଙ୍କୁ ଏବଂ ଭକ୍ତମାନଙ୍କ ମଧ୍ୟରେ ଏ କରୋନା ଅନ୍ତରାୟ ସୃଷ୍ଟି କରିପାରିବ ନାହିଁ। ତେଣୁ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଆଜି ଆମେ ଧନ୍ୟବାଦ ଦେବୁ ଆମର ଜିଲ୍ଲା ପ୍ରଶାସନକୁ, କୃତଜ୍ଞତା ଜଣାଇବୁ ଆମ ପଣ୍ଡାମାନଙ୍କୁ, ଯେଉଁମାନେ ସେବକ, ସେମାନେ ହିଁ ପ୍ରକୃତରେ ଆଜି ସୁଯୋଗ ଦେଇଛନ୍ତି ଆମକୁ ମାଆଙ୍କର ଦର୍ଶନ କରିଦେବା ପାଇଁ। ତେଣୁ ଆଜିର ଦିନରେ ମୁଁ ଅତ୍ୟନ୍ତ ଖୁସି। ମା କରୁଣାମୟୀ ବିରଜା, ସେ ସମଗ୍ର ବିରଜା ମଣ୍ଡଳର ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ତୃତୀୟ ଲହର କେବେ ଆସିପାରିବ ନାହିଁ, ଏ ଅଖଣ୍ଡ ବିଶ୍ୱାସ ଏ ବିରଜା ମଣ୍ଡଳର ଅଧିବାସୀଙ୍କର ମାଆଙ୍କ ଉପରେ ଅଛି।
ତେବେ ଯେପରି ଭାବରେ ଶୁଣୁଥିଲେ, ଆଜିଠୁ ଯେଉଁ ମନ୍ଦିର ଖୋଲିଛି, ଭକ୍ତ ଖୁସି, ଭଗବାନ ଖୁସି ଏବଂ ଯେଉଁ ସେବାୟତମାନେ ମଧ୍ୟ ଖୁସି। ତେବେ ଯେଉଁ ଆମର କହିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁମାନେ କହିଛନ୍ତି କି ମା ଅଭୟଦାୟିନୀ, ସେ ସବୁବେଳେ ଯେଉଁ କିପରି ଶ୍ରଦ୍ଧାଳୁମାନଙ୍କର ଦୁଃଖ ଦୂର କରିବେ ଏବଂ କରୋନା କଟକଣା ବହୁତ ଶୀଘ୍ର ଆମ ଏ ଦୁନିଆରୁ ଦୂରେଇ ଯାଉ। ତେଣୁକରି ଆମେ ମଧ୍ୟ ଏହାର ଆଶା ରଖିବା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟି, ସନ୍ ଷ୍ଟାର ଟିଭି।